ଅଭିଯୋଗ ଥିଲା ଯେ ପୂର୍ବରୁ ଓଡ଼ିଆ ଫିଲ୍ମ ଗୋଟେ ହିନ୍ଦୀ ଫିଲ୍ମ ବା ତେଲୁଗୁ ଫିଲ୍ମର କପିରାଇଟ୍ ହେଉଛି, ଏ ଫିଲ୍ମ ସେମିତି କିଛି ହେବନି ତ?
ନାଇଁ, ଆପଣ ସିନେମା ଦେଖନ୍ତୁ, ପୁରା ଦେଖନ୍ତୁ। ଆମେ ପୁରା ଚ୍ୟାଲେଞ୍ଜର ସହିତ କହୁଛୁ, ଆମେ ସେଭଳି କରିନାହୁଁ ଆଉ କରିନାହୁଁ ବୋଲି ଆଜି ଯେତିକି ଆରମ୍ଭ ହେଇଛି ଆଉ ୟା ପୂର୍ବରୁ ଯେଉଁ ଟ୍ରେଲର ଆମେ ରିଲିଜ୍ କରିଥିଲୁ, ଯେଉଁଭଳି ରେସ୍ପନ୍ସ ଆସିଛି, ସେଥିରୁ ସମସ୍ତେ ଏତେ ପ୍ରମାଣିତ ହେଇଛି ଇଏ କୌଣସି ସିନେମାର କପି ନୁହଁ। ପ୍ରେରଣା ଦେଖନ୍ତୁ, କାହାଣୀ କାହାଣୀ ଭିତରେ କୋଉଠି ନା କୋଉଠି ସାମଞ୍ଜସ୍ୟ ରହିବ, କିନ୍ତୁ ଇଏ କାହାଣୀରେ ସମ୍ପୂର୍ଣ୍ଣ ଭାବରେ ମୌଳିକତା ଅଛି। ଆଉ ନିଶ୍ଚିତ ଭାବରେ ଏଥିରେ ସେଭଳି ପ୍ରକାର କୌଣସି ଅଲଗା ସିନେମାର କପି, ହିନ୍ଦୀ ସିନେମା ହଉ, ତେଲୁଗୁ ସିନେମା ହଉ, ସାଉଥ ସିନେମା ହଉ, ଏସବୁ ଆପଣ ଦେଖିପାରିବେ ନାହିଁ। ଜୟ ରାଉତ, ଲେଖକ, ପ୍ରଯୋଜକ, ଜନରାତିର ସାଥୀ।
କ'ଣ କହିବେ, ବର୍ତ୍ତମାନ ଗୋଟେ ଭିନ୍ନ ସ୍ୱାଦର, ଭିନ୍ନ ଧରଣର ଫିଲ୍ମ ଆସୁଛି, ଅଲ୍ ଓଡ଼ିଶାରେ ଆଜି ରିଲିଜ୍ ହେଇଛି, କ'ଣ କହିବେ ଫିଲ୍ମ?
ଏପର୍ଯ୍ୟନ୍ତ ଯେଉଁ ଯେଉଁ ଜାଗାରେ ସିନେମା ଚାଲିଲାଣି, ଆଜି ରିଲିଜ୍ ହେଇଛି, ରେସ୍ପନ୍ସ ଭଲ ଆସୁଛି। ଆଉ ଭିନ୍ନ ସ୍ୱାଦର ମାନେ ଆମେ କହିବା କାହାଣୀ ହେଉଛି ମୌଳିକ କାହାଣୀ। ଆମେ ଡାଇଲଗ ବି ପୁରା ଚେଷ୍ଟା କରିଛୁ ପୁରା ଓଡ଼ିଆ ଡାଇଲଗ କେମିତି ରହୁ। ଆଉ ବଡ଼ କଥା ହେଉଛି ଆମେ ୟାର ସୁଟିଂ ମେକିଂ ଆମେ ସବୁ ଓଡ଼ିଶାରେ ହିଁ କରିଛୁ। ସେ ତାକୁ ଦେଖିଲେ ଆପଣ କହିପାରିବେ ଭିନ୍ନ ସ୍ୱାଦର, କିନ୍ତୁ କାହାଣୀ ସେଇଭଳି ଭାବରେ ସବୁ ବର୍ଗକୁ ଛୁଇଁଲା ଭଳି କାହାଣୀ। ପ୍ରତ୍ୟେକଟି ଲୋକ, ସମ୍ପୂର୍ଣ୍ଣ ପରିବାର, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଟିକେ ଇଏ ସିନେମା ଦେଖିପାରିବେ। ସମସ୍ତଙ୍କୁ ଖୁସି ଦେବ ଆଉ ଖୁସି ଦେଉଛି ମଧ୍ୟ, ଫିଡ଼ବ୍ୟାକ୍ ଆସି ସାରିଲାଣି। ତେଣୁ ମୁଁ ପୁଣି ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ, ଆପଣ ନିକଟସ୍ଥ ହଲ୍ରେ ଦେଖନ୍ତୁ। ଓଡ଼ିଶାର ସବୁ ଯେତେ ପ୍ରମୁଖ ଜାଗା ଅଛି, ସବୁ ଜାଗାରେ ଆମେ ରିଲିଜ୍ କରିଛୁ, ଦେଖନ୍ତୁ ଆଉ ସିନେମାର ମଜା ନିଅନ୍ତୁ।
ୟା ବ୍ୟତୀତ ଆଉ ଅନ୍ୟ କୋଉଠି ପ୍ରିମିୟର କରୁଛନ୍ତି କି?
ନାଇଁ, ଆମେ ପ୍ରିମିୟର ଏଇଠି କରୁଛୁ, ବାକି ସବୁ ସ୍ଥାନରେ ଆମର ରିଲିଜ୍ ହେଇଛି।
କୋଉଠି ଆଡଭର୍ଟାଇଜମେଣ୍ଟ ପାଇଁ ଅନ୍ୟ କୋଉଠି, ଅନ୍ୟ କୌଣସି ସହରକୁ ଯିବେ କି ଯେ ଆଜି ଭୁବନେଶ୍ୱର, କଟକ, ଭୁବନେଶ୍ୱର କି?
ଆଜି କିଛି ପ୍ଲାନିଂ ହେଇନି। ଆମେ ପ୍ଲାନିଂ ବି କରୁଛୁ ଅଲଗା ସହରକୁ ଯିବା ପାଇଁ। ଆମର ଯେଉଁମାନେ କଳାକାର ମାନେ ଅଛନ୍ତି, ସମସ୍ତେ ତ ବ୍ୟସ୍ତ, ଆଉ ସମସ୍ତେ ତ ମାନେ ଆପଣ ଜାଣିଛନ୍ତି ଓଡ଼ିଶାର ବହୁତ ବ୍ୟସ୍ତ ବହୁଳ କଳାକାର। ଆମେ ସେମାନଙ୍କର ସମୟ ନେଉଛୁ, ଚେଷ୍ଟା କରୁଛୁ ଓଡ଼ିଶାର ଆଉ ଯେଉଁ ପ୍ରମୁଖ ସ୍ଥାନ ଅଛି, ଓଡ଼ିଆ ସିନେମାର ଯେଉଁଠି ମାନେ ବହୁତ ଆଗ୍ରହ ଅଛି, ସେ ଜାଗାକୁ ଆମେ ଯିବୁ ବୋଲି ଚେଷ୍ଟା କରୁଛୁ।
ପ୍ରିମିୟର ଗୁଡ଼ା ସେ କଟକ, ଭୁବନେଶ୍ୱର ସୀମିତ ହେଇଯାଉଛି, ଅନ୍ୟ ଡିଷ୍ଟ୍ରିକ୍ଟକୁ ଗଲେ ସେଠି ଅଡିଏନ୍ସ ମାନେ ବି
ବହୁତ ଆପଣ ଆଜ୍ଞା, ବହୁତ ଭଲ ସଜେସନ। ପରବର୍ତ୍ତୀ ସିନେମାରେ ଆମେ ଏକୁ ନିଶ୍ଚୟ ଆପଣ ସଜେସନ ରଖିବୁ।
ଯେମିତି ଅଭିଯୋଗ ଥିଲା ଯେ ପୂର୍ବରୁ ଓଡ଼ିଆ ଫିଲ୍ମ ଗୋଟେ ହିନ୍ଦୀ ଫିଲ୍ମ ବା ତେଲୁଗୁ ଫିଲ୍ମର କପିରାଇଟ୍ ହେଉଛି, ଏ ଫିଲ୍ମ ସେମିତି କିଛି ହେବନି ତ?
ନାଇଁ, ଆପଣ ସିନେମା ଦେଖନ୍ତୁ, ପୁରା ଦେଖନ୍ତୁ। ଆମେ ପୁରା ଚ୍ୟାଲେଞ୍ଜର ସହିତ କହୁଛୁ, ଆମେ ସେଭଳି କରିନାହୁଁ ଆଉ କରିନାହୁଁ ବୋଲି ଆଜି ଯେତିକି ଆରମ୍ଭ ହେଇଛି ଆଉ ୟା ପୂର୍ବରୁ ଯେଉଁ ଟ୍ରେଲର ଆମେ ରିଲିଜ୍ କରିଥିଲୁ, ଯେଉଁଭଳି ରେସ୍ପନ୍ସ ଆସିଛି, ସେଥିରୁ ସମସ୍ତେ ଏତେ ପ୍ରମାଣିତ ହେଇଛି ଇଏ କୌଣସି ସିନେମାର କପି ନୁହଁ। ପ୍ରେରଣା ଦେଖନ୍ତୁ, କାହାଣୀ କାହାଣୀ ଭିତରେ କୋଉଠି ନା କୋଉଠି ସାମଞ୍ଜସ୍ୟ ରହିବ, କିନ୍ତୁ ଇଏ କାହାଣୀରେ ସମ୍ପୂର୍ଣ୍ଣ ଭାବରେ ମୌଳିକତା ଅଛି। ଆଉ ନିଶ୍ଚିତ ଭାବରେ ଏଥିରେ ସେଭଳି ପ୍ରକାର କୌଣସି ଅଲଗା ସିନେମାର କପି, ହିନ୍ଦୀ ସିନେମା ହଉ, ତେଲୁଗୁ ସିନେମା ହଉ, ସାଉଥ ସିନେମା ହଉ, ଏସବୁ ଆପଣ ଦେଖିପାରିବେ ନାହିଁ। ଏହା ସମ୍ପୂର୍ଣ୍ଣ ଭାବେ ମୌଳିକ ସିନେମା ଆଉ ଆମ ଦ୍ୱାରା ତିଆରି ହେଇଥିବା ସିନେମା।
ଧନ୍ୟବାଦ।